ଓଲିଉଡକୁ ନିଶା ଖାଉନି ତ? ଏନ୍ଆର୍ଆଇ ପ୍ରଡ୍ୟୁସରଙ୍କ ଜାଲରେ ଅଭିନେତ୍ରୀ। ବାବୁସାନ ଓ ପ୍ରକୃତି ମିଶ୍ର ସମ୍ପର୍କ ପଛରେ ନିଶା ମୁଖ୍ୟ। ପ୍ରକୃତି ମିଶ୍ର ଓ ବାବୁସାନ ଉଭୟ ନିଶା ସହ ଜଡ଼ିତ ଥିବାରୁ ଏହା ଓଲିଉଡକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ଏନ୍ଆର୍ଆଇ ପ୍ରଡ୍ୟୁସରମାନେ ଅଭିନେତ୍ରୀମାନଙ୍କୁ ନେଇ କାର୍ଯ୍ୟ କରିବାକୁ ଭଲ ପାଉଛନ୍ତି। ଏନ୍ଆର୍ଆଇ ପ୍ରଡ୍ୟୁସର କାହିଁକି ଅଭିନେତ୍ରୀମାନଙ୍କ ପଛରେ ଅର୍ଥ ବ୍ୟୟ କରିବାକୁ ଆଗ୍ରହୀ, ତାହା ଅଧିକ ସନ୍ଦେହ ସୃଷ୍ଟି କରିଛି। ଏହି ଏନ୍ଆର୍ଆଇ ପ୍ରଡ୍ୟୁସର କିଏ, ସେମାନଙ୍କ ସମ୍ପର୍କ ମଧ୍ୟରେ ଖୁଲାସା ହେବା ଦରକାର।
ବଲିଉଡ଼, ଓଲିଉଡ଼ ସେଲିବ୍ରିଟିମାନଙ୍କ ମାଧ୍ୟମରେ ମଧ୍ୟ ନିଶାଦ୍ରବ୍ୟ କାରବାର କରିଥାନ୍ତି, ଯାହା ନାର୍କୋଟିକ୍ସ ବ୍ୟୁରୋ, କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ସେ ବିଷୟରେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଏବଂ କଥା ଛଳରେ ତାଙ୍କ ମୁହଁରୁ ସ୍ଲିପ୍ କରିଗଲା ଯେ ଜନୈକ ଅଭିନେତ୍ରୀ ମଧ୍ୟ ସିଏ ଗଞ୍ଜେଇ ନେଉଥିଲେ ଏବଂ ସେ ଅଭିନେତା ମଧ୍ୟ ଗଞ୍ଜେଇ ନେଉଥିଲେ, ଗଞ୍ଜେଇ ପରେ ଡ୍ରଗ୍ସ ନେଉଥିଲେ ମଧ୍ୟ। ସେଭଳି ମଧ୍ୟ ବହୁ ଚ୍ୟାନେଲରେ ମଧ୍ୟ ଆସୁଛି, ଅଭିଯୋଗ ଆସୁଛି। ଏଗୁଡ଼ିକୁ ମାନେ ତଦନ୍ତ କରାଯିବା ଆବଶ୍ୟକ। ଏବଂ ଯଦି ଏହା ସତ ହୁଏ, ଯଦି ଓଲିଉଡ଼ର ତାରକାମାନେ ଯଦି ମାଦକ ଦ୍ରବ୍ୟ ନେବାକୁ ଆରମ୍ଭ କରନ୍ତି, ଏ ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ଯୁବ ସମାଜ ନିଶ୍ଚିନ୍ତ ପ୍ରଭାବିତ ହେବେ। ଏବଂ ଯଦି ଏବେ ମୂଳରୁ ଯଦି ନ ଜଗାଯାଏ, ଆଗାମୀ ଦିନରେ ଓଲିଉଡ଼ ତ ଯିବ ଯିବ, ତା ସାଙ୍ଗରେ ଓଡ଼ିଶାର ଯୁବ ସମାଜ ମଧ୍ୟ ପଥଭ୍ରଷ୍ଟ ହେବେ।
ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାଜରାସ୍ତାରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ମାରଧର କରିବାର ଦୃଶ୍ୟ ସିନେ ପ୍ରେମିକଙ୍କୁ ଆଘାତ ଦେଇଛି। ଯେଉଁମାନେ ବାବୁସାନଙ୍କର ପ୍ରଶଂସକ, ଏଭଳି ଘଟଣା ପରେ ସେମାନେ ଘୃଣା ଚକ୍ଷୁରେ ଦେଖିବା ଆରମ୍ଭ କରିଛନ୍ତି। ବାବୁସାନଙ୍କ ପିତା ଉତ୍ତମ ମହାନ୍ତି ଓ ତାଙ୍କ ମା ଅପରାଜିତା ମହାନ୍ତି ଓଡ଼ିଆ ସିନେ ଜଗତରେ ସୁନାମଧନ୍ୟ ଅଭିନେତା ଓ ଅଭିନେତ୍ରୀ। ସେମାନଙ୍କ ପରିବାରର ଘରୋଇ କଳି ରାଜରାସ୍ତାକୁ ଆସିବା ପରେ ସେମାନଙ୍କ ସମ୍ମାନ ପ୍ରତି ମଧ୍ୟ ଆଞ୍ଚ ଆସିଛି। ଏ ଘଟଣା କେବଳ କଳିରେ ସୀମିତ ହୋଇ ରହିନାହିଁ, ବରଂ ଥାନା ପର୍ଯ୍ୟନ୍ତ ଯାଇଛି। ଚଳଚ୍ଚିତ୍ରରେ ଅଭିନେତା ଅଭିନେତ୍ରୀଙ୍କୁ ଅନେକ ଯୁବପିଢ଼ି ଫଲୋ କରିଥାନ୍ତି। ସେମାନେ ଯଦି ନିଶାସକ୍ତ ହୋଇ ଅବାଟରେ ଯିବେ, ଏହାଦ୍ୱାରା ଯୁବପିଢ଼ି ବି ପ୍ରଭାବିତ ହେବାର ଆଶଙ୍କା ରହିଛି।
ନିଶା ହେଉଛି ଅପକମିଂ ଜେନେରେସନକୁ ବହୁତ ହାର୍ମ କରୁଛି, ଯେଉଁଟାକି ବହୁତ ଖରାପ। ଆଣ୍ଡ ଦର୍ଶକମାନେ ଯେତିକି ମାତ୍ରାରେ ଆମକୁ ଭଲ ପାଉଛନ୍ତି, ସେତିକି ମାତ୍ରାରେ ଭଲ ପାଉଥାନ୍ତୁ, ଯେଉଁଟାକି ନିଶା ହିଁ ବହୁତ ଖରାପ କରିଦେଉଛି। ଆମେ ତାଠୁ ଦୂରେଇ ରହିଲେ ହିଁ ଭଲ।
ଓଲିଉଡ ହେଉ କି ବଲିଉଡ ହେଉ, ଏଥିରେ ଅଭିନୟ କରୁଥିବା ଅନେକ ଅଭିନେତା ଓ ଅଭିନେତ୍ରୀ ନିଶାସକ୍ତ ବୋଲି ଅଭିଯୋଗ ହେଉଛି। ସୁଶାନ୍ତ ସିଂଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ କହିଥିଲେ ଯେ ଓଡ଼ିଶାରେ ଉନ୍ନତମାନର ଗଞ୍ଜେଇ ମିଳୁଛି, ଏଥିପାଇଁ ସେ ଓଡ଼ିଶା କେତେଥର ଆସିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶା ଗଞ୍ଜେଇର ସମ୍ପର୍କ ଓଲିଉଡ ଓ ବଲିଉଡ ସହ ରହିଛି। ନିଶା କାରବାର ଓ ନିଶା ସେବନ ଏକ ଗମ୍ଭୀର ବିଷୟ। ଏହାକୁ ନିୟନ୍ତ୍ରଣ କରାନଗଲେ ଯୁବପିଢ଼ିଙ୍କର ଅଶେଷ କ୍ଷତି ଘଟାଇବ। ବାବୁସାନ ଓ ପ୍ରକୃତି ମିଶ୍ର ଯେଉଁଦିନ ଚେନ୍ନାଇ ଅଭିମୁଖେ ଯାଉଥିଲେ, ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଓ ପ୍ରକୃତି ମିଶ୍ରଙ୍କ ବ୍ୟାଗକୁ ଟଣା ଓଟରା କରିଥିଲେ। ସେଥିରେ କୁଆଡ଼େ ଉତ୍କଟ ନିଶା ଥିବା ବୋଲି କିଛି ଲୋକ ଅଭିଯୋଗ ଉଠାଇଥିଲେ। ଗଣମାଧ୍ୟମରେ ବାବୁସାନ ଓ ପ୍ରକୃତି ମିଶ୍ର ଓ ତୃପ୍ତିକୁ ନେଇ ପ୍ରତିଦିନ ରୋଚକ ଖବର ପ୍ରକାଶ ପାଉଛି। ଏହାଦ୍ୱାରା ମିଡିଆର ଟିଆରପି ବଢ଼ିପାରେ, ସମାଜର କ୍ଷତି ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଏବଂ ଉତ୍ତମ ମହାନ୍ତିଙ୍କ ପାରିବାରିକ କଳି ଘର ଭିତରେ ତୁଟାଇଲେ ଉଭୟ ପରିବାର ସମ୍ମାନ ରୁହନ୍ତା। ଦୁଇଟି ପରିବାର ପ୍ରତିଷ୍ଠିତ ହୋଇଥିବା ବେଳେ ଏଭଳି ରାସ୍ତାଘାଟରେ ଯାହା ଘଟୁଛି, ତାହା ଶୋଭନୀୟ ନୁହେଁ। ବାବୁସାନ ଘରକୁ ଫେରିଲା ପରେ ପ୍ରତିକ୍ରିୟା ରଖିଛନ୍ତି ମା ଅପରାଜିତା।
ବାବୁସାନ ତରଫରୁ, ଆମର ସମଗ୍ର ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀକୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ସାହାଯ୍ୟ ସହଯୋଗ ବିନା ମୋ ପୁଅ ଜାଣିନି ଆସିପାରିଥାନ୍ତା କି ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବାବୁସାନ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି, ମାମା, ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି, ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ। ସେ ତାର ଯାହା କହିବା କଥା ସେ ସମସ୍ତଙ୍କୁ କହିବ। ଆଉ ପ୍ଲିଜ୍ ଆପଣମାନେ ଏଠି ଠିଆ ହୁଅନ୍ତୁନି, ମୋତେ ବି ଭାରି ଖରାପ ଲାଗୁଛି। ଆଉ 2 ଦିନ ପରେ ମୁଁ ସମସ୍ତଙ୍କୁ ଡାକିବି, ଯାହା କହିବା କଥା ବାବୁସାନ ସମସ୍ତଙ୍କୁ କହିବ।
Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।